ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି ଆଉ ଜମା ସ୍କିପ୍ କରନ୍ତୁ ନାହିଁ। ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତ ଅନ୍ଧ କିଏ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ଆପଣମାନଙ୍କ ନିମନ୍ତେ ମଧ୍ୟ ବହୁତ ବଡ଼ ସମସ୍ୟା ଆସିପାରେ। କାରଣ ଏ ଅନ୍ଧମାନେ ବହୁତ ବଡ଼ ବଡ଼ ସମସ୍ୟା ଗୁଡ଼ାକ କରୁଛନ୍ତି। କାହିଁକି? କାରଣ ସେମାନେ ଦେଖିପାରୁନାହାନ୍ତି। ନ ଦେଖିବା ଦ୍ୱାରା ବହୁତ ବଡ଼ ସମସ୍ୟା ହେଇଯାଉଅଛି। ତେଣୁ ଆପଣମାନେ ଯଦି ଚିହ୍ନିଥିବେ, ଜାଣିଥିବେ, ତେବେ ଆପଣମାନେ ଦୂରରେ ରହିବେ, ସତର୍କ ହେଇକି ଆପଣମାନେ ବଞ୍ଚିପାରିବେ, ଆପଣମାନେ ସୁରକ୍ଷାରେ ରହିପାରିବେ। ତେଣୁ ଏ ଅନ୍ଧମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଅନ୍ଧ ଲୋକମାନଙ୍କ ବିଷୟ ମୁଁ କହୁଛି। ହଁ, ଆପଣମାନେ ଭିଡ଼ିଓକୁ ଅଲରେଡ଼ି ଦେଖି ସାରିଛନ୍ତି। କାରଣ ଯେଉଁ ଦିନ ରାମ ମନ୍ଦିରକୁ ଉଦ୍ଘାଟନ କରିବା ପାଇଁ ପିଏମ୍ ମୋଦି କହିଥିଲେ, ଆଉ ଯେତେବେଳେ ସେହି ଦିନ କଲେ, ଆଉ ସେହି ଦିନ ଏ ଯେଉଁ ସୀତାରାମ ଶ୍ରୀରାମ କହିବା ଲୋକମାନେ ଆଜ୍ଞା କି ପ୍ରକାର ଭାବରେ କାଣ୍ଡ ଗୁଡ଼ାକ କରିଲେ, ଆପଣମାନେ ଭିଡ଼ିଓ ଗୁଡ଼ାକରେ ଦେଖି ସାରିଛନ୍ତି, ଜାଣିଛନ୍ତି। ଯେତେବେଳେ ହିନ୍ଦୁ ରାଷ୍ଟ୍ର ବିଷୟ ନେଇକି ମାଗୁଥିଲେ, ଆନ୍ଦୋଳନ କରୁଥିଲେ ରାମ ରାଜ୍ୟ ବିଷୟ ନେଇ, ସେ ସମୟରେ ଯେତେବେଳେ ପଚାରି ଦିଆଗଲା, ଯଦି ରାମ ରାଜ୍ୟ ହେବ, ହିନ୍ଦୁ ରାଷ୍ଟ୍ର ହେବ, ତେବେ ଅନ୍ୟ ଧର୍ମମାନଙ୍କ ନିମନ୍ତେ କ'ଣ ହେବ, କ'ଣ ଲାଭ ଅଛି, କ'ଣ ଫାଇଦା ଅଛି? ସେମାନେ ବାବାମାନେ କହୁଥିଲେ, ନାଇଁ, ରାମ ରାଜ୍ୟ ଅର୍ଥାତ୍ ଶାନ୍ତିର ରାଜ୍ୟ, ଶାନ୍ତି ବୋଲି କହୁଥିଲେ। କିନ୍ତୁ ଆମମାନେ ଏ ଜାଗାରେ କ'ଣ ଶାନ୍ତି ଦେଖିପାଉଛୁ କି? ଏହାକୁ କୁହନ୍ତି ଶାନ୍ତି ବାବା? ଏହାକୁ କୁହନ୍ତି ଶାନ୍ତି? ହଁ, ଏହା ଶାନ୍ତିର ବିଷୟ ଆପଣମାନେ ପ୍ରଚାର କରୁଛନ୍ତି। କାହିଁକି ଆପଣମାନେ ମିଛ କଥା ଗୁଡ଼ାକ କହୁଛନ୍ତି? ସତ୍ୟ କହିବା ଆପଣମାନେ ଶିଖନ୍ତୁ। ମୋର ପ୍ରିୟମାନେ, ଶାନ୍ତି ବିଷୟ ନେଇକି ବାବାମାନେ କହୁଥିଲେ, ଯେଉଁ ବାବାମାନେ ହିନ୍ଦୁ ରାଷ୍ଟ୍ରର ହେବା ପାଇଁ ଯେଉଁ ଚେଷ୍ଟା ଚଲେଇଥିଲେ, ସେ ବାବାମାନେ କହୁଥିଲେ। ଆଉ ସେ ରାମ ମନ୍ଦିରକୁ ଉଦ୍ଘାଟନ ସମୟରେ ଏତେ ବଡ଼ ଅଶାନ୍ତିର ଘଟଣାକୁ ଘଟାଉଛନ୍ତି ସେମାନେ। ଆଉ ଯଦି ରାମ ରାଜ୍ୟ ହେବ, ହିନ୍ଦୁ ରାଷ୍ଟ୍ର ହେବ, ତେବେ କ'ଣ ଭାରତରେ ଶାନ୍ତିର ରାଜ୍ୟ ହେବ ନା ଅଶାନ୍ତିର ରାଜ୍ୟ ହେବ? ଆପଣମାନେ ନିଜେ ଦେଖୁଛନ୍ତି ଯେଉଁ ଭିଡ଼ିଓ ବର୍ତ୍ତମାନ, ଆପଣମାନେ ବିଚାର କରନ୍ତୁ। ଯେଉଁମାନେ ଏ ବାବାମାନଙ୍କୁ ଫଲୋ କରନ୍ତି, ଯେଉଁମାନେ ଏ ବାବାମାନଙ୍କର କଥାକୁ ଧରିକି ଆପଣମାନେ ଆନ୍ଦୋଳନ କରନ୍ତି, ଆପଣମାନେ ନିଜେ ବିଚାର କରନ୍ତୁ, ଯଦି ରାମ ରାଜ୍ୟ ହେବ, ହିନ୍ଦୁ ରାଷ୍ଟ୍ର ହେବ, ତେବେ ଶାନ୍ତି ଆସିବ କି ନା ଅଶାନ୍ତି ହେବ? ସାଧାରଣ ରାମ ମନ୍ଦିରକୁ ଉଦ୍ଘାଟନ ସମୟରେ ଏତେ ବଡ଼ ଘଟଣା ଘଟିଲା, ତେବେ ଯଦି ରାମ ରାଜ୍ୟ ହିନ୍ଦୁ ରାଷ୍ଟ୍ର ହେଲା ପରେ କ'ଣ ଶାନ୍ତିର ରାଜ୍ୟ ହେବ କି? ଆପଣମାନେ ବିଚାର କରନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଏହା କହିବା ପାଇଁ ଚାହେଁ, ଯେଉଁ ଭାଇମାନେ ସୀତାରାମ ଜୟ ଶ୍ରୀରାମ ନାରେ ଯୋଉ ଲଗାଉଥିଲେ, ସେମାନେ ପ୍ରକୃତ ଅନ୍ଧ ଥିଲେ। ଆଉ ସେମାନଙ୍କୁ ଅନ୍ଧ କିଏ କରାଇଲେ ଆପଣମାନେ ଜାଣିଛନ୍ତି? କାରଣ ଜଗତପତି ଶୟତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଥିବା ସକାଶୁ ସେମାନେ ଭଲ କ'ଣ, ମନ୍ଦ କ'ଣ, ଶାନ୍ତି କ'ଣ, ଅଶାନ୍ତି କ'ଣ, ପ୍ରେମ କ'ଣ, ଘୃଣା କ'ଣ, ସେମାନେ ବୁଝିପାରୁନାହାନ୍ତି। ଜାଣିଛନ୍ତି? ଜଗତପତି ଶୟତାନ, ଯେଉଁ ଶୟତାନ କେବେ ମଧ୍ୟ ଚାହେଁ ନାହିଁ ଶାନ୍ତିରେ ରହିବା, ଶୟତାନ କେବେ ମଧ୍ୟ ଚାହେଁ ନାହିଁ ପ୍ରେମରେ ରହିବା, ଶୟତାନ କେବେ ମଧ୍ୟ ଚାହେଁ ନାହିଁ ଲୋକମାନଙ୍କୁ ସାହାଯ୍ୟ କରିବା, ଶୈତାନ କେବେ ମଧ୍ୟ ଚାହେଁ ନାହିଁ ଲୋକମାନଙ୍କୁ ଉପକାର କରିବା। ଜାଣିଛନ୍ତି? ଏ ସେହି ଶୈତାନ ଏମାନଙ୍କର ଜ୍ଞାନ ଚକ୍ଷୁ, ବୁଦ୍ଧିର ଚକ୍ଷୁ ପ୍ରେମ କରିବା ଚକ୍ଷୁ, ଲୋକମାନଙ୍କୁ ସାହାଯ୍ୟ କରିବା ଚକ୍ଷୁ ଅନ୍ଧ କରିଦେଇଅଛି, ଯଦ୍ୱାରା ସେମାନେ ଜାଣିପାରୁନାହାନ୍ତି ଯେ ଆମେ କୋଉ ଜାଗାରେ ନାରେ ଲଗାଉଛୁ ଆଉ କୋଉ ଜାଗାରେ ଆମମାନେ ଝଣ୍ଡାକୁ ଆମମାନେ ପୋତୁଛୁ ବା ବାନ୍ଧୁଛୁ। କାରଣ ଅନ୍ଧ ହୋଇଅଛନ୍ତି। ଦୁଃଖର ବିଷୟ, ସେମାନଙ୍କୁ କିଏ ମଧ୍ୟ ଅନ୍ଧ କରିଦେଇ ନାହାନ୍ତି, ଅନ୍ଧ କରେଇ ନାହାନ୍ତି, କିନ୍ତୁ ଜଗତପତି ଶୟତାନ, ଯିଏକି ଆମ୍ଭମାନଙ୍କର ପ୍ରଧାନ ଶତ୍ରୁ, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଦେଇଅଛି, ଯଦ୍ୱାରା ସେମାନେ ବୁଝିପାରୁନାହାନ୍ତି ଆମମାନେ କୋଉ ଜାଗାରେ କ'ଣ କରୁଛୁ। ଦେଖନ୍ତୁ, ଚର୍ଚ୍ଚ ଘରେ ଯାଇକି ଝଣ୍ଡା ବାନ୍ଧୁଛନ୍ତି ଆଉ ସୀତାରାମ ଜୟ ଶ୍ରୀରାମ ନାରେ ଲଗାଉଛନ୍ତି। ଦୁଃଖର ବିଷୟ, ଯଦି ସେମାନଙ୍କର ଜ୍ଞାନ ଚକ୍ଷୁ ଯଦି ଖୋଲି ଯାଇଥାନ୍ତା, ଜ୍ଞାନ ଚକ୍ଷୁ ଯଦି ଉନ୍ମୁକ୍ତ ଥାନ୍ତା, ଦେଖିପାରିଥାନ୍ତେ, ନାଇଁ ରେ ବାବୁ, ଏଟା ହେଉଛି ଆମମାନଙ୍କର ଭାରତ ଦେଶ, ସବୁ ଧର୍ମର ଲୋକମାନେ ବାସ କରିପାରିବେ, ସମସ୍ତଙ୍କର ଅଧିକାର ରହିଅଛି, ଏ ଜାଗାରେ କରାଯିବ ନାହିଁ, ଏଟା ଦେଶ ବିରୋଧରେ କାର୍ଯ୍ୟ, ଏଟା ଲୋକମାନଙ୍କ ବିରୋଧରେ କାର୍ଯ୍ୟ, ଏଟା ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ ବୋଲି ସେମାନେ ବୁଝିପାରିଥାନ୍ତେ। କାରଣ ସେମାନଙ୍କର ଚକ୍ଷୁ ଅନ୍ଧ ହୋଇଥିବା ସକାଶୁ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ଚର୍ଚ୍ଚ ଘରେ ମଧ୍ୟ ହଁ, ଏଇଟା କା ମନ୍ଦିର ହେଇଥିବ, ରାମ ମନ୍ଦିର। ସେମାନଙ୍କ ନିମନ୍ତେ ସେଇଟା ରାମ ମନ୍ଦିର ଥିଲା। ଦୁଃଖର ବିଷୟ, ଲଜ୍ଜାର ବିଷୟ, ଏହା ଲଜ୍ଜିତର ବିଷୟ, ଘୃଣାର ବିଷୟ। ଅନ୍ଧ ହୋଇଯାଇଛନ୍ତି। ଗିର୍ଜା ଘରକୁ ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୋର ପ୍ରିୟମାନେ, ଆପଣମାନେ ଏ ପ୍ରକାର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଜଲ୍ଦି ଏମାନଙ୍କର ଜ୍ଞାନ ଚକ୍ଷୁ ଖୋଲିଯାଉ, ଉର୍ଦ୍ଧ୍ୱର ଜ୍ଞାନ ଏମାନଙ୍କ ଜୀବନରେ ଆସୁ, ଯାହାକି ଶାନ୍ତି, ପ୍ରେମ, ଆନନ୍ଦ, ଲୋକମାନଙ୍କୁ ସାହାଯ୍ୟ କରିବା, ଭଲ ମନ୍ଦ ବିଷୟ ବୁଝିପାରିବା ବିଷୟ ଜ୍ଞାନ ସେମାନେ ପାଆନ୍ତୁ, ସେ ଚକ୍ଷୁ ଖୋଲିଯାଉ। ମୋର ପ୍ରିୟମାନେ, ଦୁଃଖର ବିଷୟ ଏମାନଙ୍କ ପାଇଁ। ଏମାନେ ଚର୍ଚ୍ଚ ଘରେ ଝଣ୍ଡା ଲଗାଇ ନାରେ ଲଗାଉଛନ୍ତି, କାରଣ ପ୍ରକୃତ ବିଷୟ ଏହା, ସେମାନଙ୍କର ଶରୀର ଚକ୍ଷୁ ନୁହଁ, ଆତ୍ମିକ ଚକ୍ଷୁ ଅନ୍ଧ ହେଇଥିବା ସକାଶୁ ଜାଣିପାରିଲେ ନାହିଁ। ଯଦି ସେମାନଙ୍କର ଜ୍ଞାନ ଚକ୍ଷୁ, ଆତ୍ମିକ ଚକ୍ଷୁ ଯଦି ଉନ୍ମୁକ୍ତ ଥାନ୍ତା, ଦେଖିପାରିଥାନ୍ତେ, ଆଖି ଯଦି, ଆତ୍ମିକ ଆଖି ଯଦି ସେମାନଙ୍କର ଖୋଲିଥାନ୍ତା, ବୁଝିପାରିଥାନ୍ତେ। ବାବାମାନେ କହୁଛନ୍ତି ଶାନ୍ତିର ରାଜ୍ୟ, ଅଶାନ୍ତି କରୁଛନ୍ତି। ଚର୍ଚ୍ଚରେ ଯାଇ ନାରେ ଲଗାଉଛନ୍ତି, ମାରପିଟ କରୁଛନ୍ତି, ଝଗଡ଼ାଝାଟି କରୁଛନ୍ତି। ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଉ ଅଧିକ କିଛି କହିବି ନାହିଁ। ଆପଣମାନେ ଏ ଭିଡ଼ିଓ ଗୁଡ଼ାକ ଦେଖି ସାରିଛନ୍ତି। ଏ ରାମ ରାଜ୍ୟ ବା ଏ ବାବାମାନଙ୍କର ବିଷୟ ନେଇ, ଏମାନଙ୍କର ଅନ୍ଧ ଲୋକମାନଙ୍କ ବିଷୟ ନେଇ, ଆପଣମାନଙ୍କର ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।